ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନେଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ମୋର ଏଠି ସକାଳ 10ଟା ବାଜିଛି, ଭାତ ବି ସରିଗଲାଣି। ମୁଁ ଏବେ ଶାଗ କାଟୁଛି। ସବୁ ସଜାଡ଼ିକି ରଖିଥିବି। ଶାଗ ଭାଜିବି, ଡାଲି କରିବି ଆଉ ବାଇଗଣ ବେସନ ଦେଇକି ଛାଣିବି। ଆପଣମାନେ ମୋର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ସବୁ ରୋଷେଇ କରିଛି। ମୋର ଏଠି ଶାଗଟାକୁ କାଟି ନେଉଛି। ମୁଁ ଆଗ ସଜାଡ଼ିକି ସବୁ ରଖିଦିଏ, ତାପରେ ଗୋଟେ ଗୋଟେ କରିବି। ଏଠି ମୁଁ ସଜାଡ଼ିକି ରଖିଦେଉଛି। ଶାଗଟା କାଟିବା ମୋତେ ମାନେ କାଟିବାଟା ବହୁତ କଷ୍ଟ ମୋ ପାଇଁ, ମୋତେ କାଟି ଆସେନି, ତଥାପି ସେମିତି କାଟି ଦେଉଛି ଏଇଠି। ଶାଗ କାଟିବା କଷ୍ଟ ମୋ ପାଇଁ, ଭାଜିବା ବି କଷ୍ଟ। ମୋ ଲୁଣ ଅଧିକା ହୁଏ ସବୁଦିନ, ଏଇଟା ଆଜି ନୁହଁ, ମୋର ପ୍ରଥମରୁ ହୁଏ ସେଇଟା। ମୋ ଲୁଣଟା ଅଧିକା ହୋଇଯାଏ, ମୁଁ ସେଥିପାଇଁ ମୁଁ ଭାଜିପାରେନି, ତଥାପି ଏବେ ଏବେ କରୁଛି। ଏଠି ମୋର ଡାଲି ବସେଇ ଦେଉଛି। ଆପଣ ଦେଖିପାରିବେ ପ୍ରେସରରେ ମୋର ଡାଲି ବଇଛି। ହଁ, ଫ୍ୟାନରେ ଖାଇବ। ଖରା ଗରମ ଯୋଗୁଁ ମୁଁ ଏଠି ଗ୍ୟାସ୍ରେ କରୁଛି। ଗ୍ୟାସ୍ରେ ଡାଲିଟା ପ୍ରେସରରେ ବସେଇ ଦେଇଛି। ଆଉ ବୋଉ ଗାଧେଇ ଆସିଲେଣି, ମୁଁ ସେଥିପାଇଁ ଏଠି ଗୋଟେ ପିଠା କରିଦେବି, ଦୁଇଟା ଚକୁଳି ପିଠା। ଆଉ ଏଠି ତାୱା ବସେଇ ଦେଇଛି, ପିଠା ଦୁଇଟା କରିଦେବି। ତାପରେ ଡାଲମା ବି ସେପଟେ ସିଝିଯିବ, ଶାଗ ଭାଜିବି ଆଉ ବାଇଗଣ ଛାଣିବି। ମାନେ ଏତେ ଗରମରେ ବି କାମ କରିବାକୁ ବିରକ୍ତ ଲାଗୁଛି। ଆଉ ଏଇଟା ହେଲା ମଙ୍ଗଳବାରର ଭିଡ଼ିଓ। ଆପଣମାନେ କହିବେ ମାନେ ବୁଧବାରର ଭିଡ଼ିଓଟା କାଲିକି ଛାଡ଼ିବ, ମାନେ ଗୁରୁବାର ଛାଡ଼ିବି। ସେଥିପାଇଁ ମୁଁ ଏ ମଙ୍ଗଳବାର ଭିଡ଼ିଓଟା ଆଜି ହିଁ ଏଡ଼ିଟିଂ କରୁଛି, ଆଜି ହିଁ ଛାଡ଼ିବି। ମୁଁ ଏଠି ବାଇଗଣ ପାଇଁ ବେସନ ନେଇଯାଇଛି। ବେସନ ଆଉ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଏତିକି ପକାଇ ତାକୁ ଗୋଳେଇ ଦେବି। ତାପରେ ଡାଲିଟା ଛୁଙ୍କ କରିସାରିଲା ପରେ ହିଁ ଶାଗ ଭାଜିବି, ତାପରେ ବେସନ ବାଇଗଣଟା ଛାଣିବି, ସେତିକି। ନର୍ମାଲ୍ ଜିନିଷ ସମସ୍ତେ ପ୍ରାୟ ଜାଣିଥିବେ। ମୁଁ ଖାଲି କରୁଛି ମାନେ ଡେଲି ବ୍ଲଗ୍ ବୋଲି ମୁଁ ସେଥିପାଇଁ ମୁଁ ଯାହା କରୁଛି ସେଇଟା ହିଁ ଦେଖାଉଛି। ଏଇଟା ତ ନର୍ମାଲ୍ କଥା, ଏଇଟା ପ୍ରାୟ ଲୋକ ସମସ୍ତେ ଜାଣିଛନ୍ତି। ଡାଲମା ତ ସମସ୍ତେ ଜାଣିଛନ୍ତି। ମୁଁ କେମିତି କରେ ମୁଁ ଖାଲି ଦେଖେଇ ଦେଉଛି ଏଇଠି ମୋ ଭିଡ଼ିଓରେ, ଆପଣ ଦେଖିଲେ ଜାଣିପାରିବେ। ଏଠି ମୁଁ ଡାଲମା ଛୁଙ୍କ କରିବି। ମୁଁ ସେଥିପାଇଁ ମୁଁ ଏଠି ଡାଲମା ପାଇଁ ଲଙ୍କା ଆଉ ସୋରିଷ, ଜିରା ଅଳ୍ପ ଫୁଟେଇ ଦେଉଛି। ତାପରେ ପିଆଜ ପକାଇଦେବି। ଆପଣମାନେ କେମିତି ରୋଷେଇ କରନ୍ତି ଜାଣିନି, ମୁଁ ଏମିତି ସବୁବେଳେ ରୋଷେଇ କରେ। ଆଉ ଏଠି ମୋର ଡାଲମା ପିଆଜଟା ବି ଜରିବାଟା ଏତେ ସମୟ ଦେଖିଲେ ଭିଡ଼ିଓଟା ବହୁତ 20 ମିନିଟ୍ ହେଇଯାଇଥିଲା। ମୁଁ ତାକୁ ଏମିତି ସର୍ଟରେ କରିଦେଇଛି, 12 ମିନିଟ୍ର ଭିଡ଼ିଓ ଛାଡ଼ୁଛି, ନହେଲେ 20 ମିନିଟ୍ ହେଇଯାଇଥିଲା। ମୁଁ ତ ସବୁ ଦେଖେଇଲି, ମୋର ବହୁତ ଅଧଘଣ୍ଟା ଘଣ୍ଟା ହେଇଯିବ, ଆପଣମାନେ ଦେଖିବାକୁ ବିରକ୍ତ ଲାଗିବ ଆଉ ମୋତେ ବି ଏଡ଼ିଟିଂ କରିବାକୁ ବିରକ୍ତ ଲାଗିବ। ଆପଣ ତ ଦେଖିବେନି, ଅଧା ଦେଖିକି ବନ୍ଦ କରିଦିଏ। ମୁଁ ସେଥିପାଇଁ 12 ମିନିଟ୍ର ଭିଡ଼ିଓ ଛାଡ଼ୁଛି। ମୋର ଏଠି ଡାଲମାଟା ହେଇଗଲାଣି। ତାପରେ ବି କ'ଣ କରିବି, ଆଗକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ତାପରେ ଚାଲିଛି।
ମୁଁ ଏଠି ସୋରିଷ ତେଲ ପକେଇଛି, ଯେହେତୁ ଶାଗ ଭାଜିବି, ସେଥିପାଇଁ। ଆମ ବୋଉ, ମାନେ ବୋଉଙ୍କୁ ଭଲ ଲାଗେନି, ଶାଶୁମାଙ୍କୁ ଭଲ ଲାଗେନି ଏମିତି ରିଫାଇନ୍ ତେଲ। ଆଉ ଯେକୌଣସି ତେଲ ହିଁ, ସନଫ୍ଲାୱାର ହଉ, ଯାହା ବି ହଉ, ଭଲ ଲାଗେନି। ମୁଁ ଏଠି ସୋରିଷ ତେଲ ପକେଇଛି ଆଉ ଲଙ୍କା ଆଉ ସେମିତି ସୋରିଷ ଜିରା ଏଇ ତ ଇଏ। ଏଟା ଆଳୁ ପକେଇଛି ଆଉ ପିଆଜ ଏଠି ପକେଇ ଦେଇଛି ଆଉ ଆଳୁ ପକେଇଛି ଶାଗରେ, କାହିଁକିନା ଶାଗ ତ ଅଳ୍ପ ଟିକେ ହେଇଯିବ ଭାଜିଲେ, ସେଥିପାଇଁ ଗୋଟେ ଆଳୁ ଚୁନ ଚୁନ କରି କାଟିକି ପକେଇ ଦେଇଛି।
ଇଏ ବା ଉପରକୁ ଗଳୁଛି କେତେବେଳେ ଗଳିବ? ମୁଁ ମଟର ଚଲେଇଦେଲି।
ସେ ବଲ୍ଟା ଟିକେ ଏଇଠି ଖୋଲିକି ଲଗେଇଦେଲା ଟିକେ।
କେତେବେଳେ ହବ?
ଯେତେବେଳେ ହବ ଆଉ କ'ଣ।
ଆଉ ଆଣିକି ସେ ପାଣି ପକେଇବା।
ଆଉ ଗୋଟେ
ହାଣ୍ଡିଟା ଗୋଟେ ପାଣି କ୍ଷୀର ବାଲ୍ଟି ଆଣି।
ଏ ହାଣ୍ଡିଟା ନେଇଯା।
ପାଣି ଭଲ ପାଣି ତ?
ହଁ, ସେ ଭଲ ପାଣି।
ହେ ବୋଉ, ହେ ବୋଉ।
ଖୋଲି ଦଉଛ କ'ଣ ସେଇଠି? ସାଢ଼େ ଆଡ଼େ ଫୋପାଡ଼ି ଦଉଛ, ଦେଖିଲ କୋଉଠି ପଡୁଛି ସବୁ। ମାଇ ହେଇକି।
ତା ଭଉଣୀଆ କିଛି କହିନବନି। ଇଏ ମୋର ସବୁ ଯା ମୁଁ
ତୋଳ ଶୀଘ୍ର ଗଲା ଆଉ।
ଇଏ ମତେ
ମୁଣ୍ଡ ମୁଣ୍ଡ ହେଇ ଆସିକି ଏଠିକି।
ଲାଷ୍ଟ କଣ ହବ ନା ଦଣ୍ଡ ବଡ଼ ହେଲା। ମାନେ ଏଠି ଛୁଆ ହେଇତ 100 କିଛି। ଗୋଟେ ସୋରିଷ ଜିରା ମିକ୍ସ ଥୁଆ ହେଇଛି, ଗୋଟେ ଖାଲି ଜିରା ମିକ୍ସ। ଏସବୁ ରୋଷେଇର କାଇଦା ସବୁ। ଏଇଟା ହଉଛି ସୋରିଷ ଜିରା ମିକ୍ସଟା କଣ?
ଏଇଥିରେ ପୁରେଇଦିଅ ସବୁ।
ଏମିତି ଷ୍ଟାଇଲ ରଖିବ ଯେ ସବୁ ଡବା ବୁଲିବ।
ସାଡ଼େ ପଶି ଯାଉଛି।
ସାଡ଼େ ପଶିବ ନା ହବ କି ମିକ୍ସିଂ ହେଇଗଲା। ଏଇଟା କଣ ସେଠି ଥୁଆ ଦେଖି ଜବର ଯାତ୍ରା ଥୁଆ ହଉଛି ଆମର ଏଠି, ମୂଷା ନଣ୍ଡି ଫୁଷା ନଣ୍ଡି।
କଣ ହେଇଛି? ଯାଇଥିଲଟି?
ପାଣି ପଞ୍ଚାୟତ।
ରବିର ପାଇଁ ନିଜେ କଲେ ଖାନ୍ତା ନେଇନି। ରଖିଥାଲ ବାପା।
ତୁ ତ ରଖ।
ଫ୍ରିଜରେ ରଖିଥିଲେ ଟିକେ ହେଲେ ପିଇନା ନା ମଣିଷ।
ଫ୍ରିଜରେ ରଖ, ଅଙ୍ଗୁର ଖା।
ଧରିକିରି ବୁଲୁଛୁ କାହିଁକି?
ନାଇଁ।
ତାକୁ ଫ୍ରିଜରେ ରଖିଦିଅ, ଅଙ୍ଗୁର ଫଙ୍ଗୁର ନଷ୍ଟ ହେଇଯିବ ସବୁ। ବାମ୍ଫ ବାହାରି ଘରେ। ନଷ୍ଟ। କହିକି ଖାନା, ଭାତ ଖାଇମୁ।
ଚାରିଟା ଖାଇବୁ? ଆଉ କଣ ଚାରିଟା ଦେଖା କର।
ଚାରିଟା ଅଛି।
ତୁ ଭୁଲା ବ୍ୟାଗ ରେ।
ଆଣିଛୁ?
ନା।
ବ୍ୟାଗ ଆଣିଛୁ, ଖଟ ଖାଇବୁ।
ଖାଲି ପଇସା ହେଇଯିବ।
କିଏ କହୁଥିଲା? କାଲି ପାଣି ବୋତଲ ଛାଡ଼ିକି ଆଇଥିଲା।
ପଡ଼ିବ। ଫାଇନାଲି ଏବେ ରୋଷେଇ ଶେଷ, ରୋଷେଇ ଶେଷ ଏବେ। ଯାଉଛି ଟିକେ ଫ୍ୟାନ୍ରେ ବସିବି, ତାପରେ କାମ।